ୟା ଶାନ୍ତି ମଟନ ନାହିଁ।
ମଟନ କାଟି ଦଉଛି ଏପଟେ ଶୁଖୁଆ।
ଶୁଖୁଆରେ ସୁଖ।
ଭାତ, ଡାଲି ଆଉ ଆଳୁ କଲରା ଭଜା। ଏଠି ଦେଖିପାରୁଥିବେ ଚିଙ୍ଗୁଡ଼ି ଶୁଖୁଆଟାକୁ ପୁରା ଭଜା ହେଇକି ଭଳିଆ ପାଣି ହେଇଛି, ପାଗ ହେଇଛି। ସୋରିଷ ତେଲ, କଞ୍ଚା ଲଙ୍କା, ଲୁଣ ଏସବୁ ପଡ଼ିକିରି ରସୁଣ ପୁରା ଉଠିବ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ତ ଫ୍ରାଏ ହେଇଛି। ଟେଷ୍ଟ। ସୁପର।
ସୁଖ ଶାନ୍ତି ଶୁଖିଆ।
ଆଉ ଏଇଟାକୁ ଆପଣମାନେ ଦେଖିପାରୁଥିବେ, ଏଠି ପଥର ମୁଣ୍ଡି ଶୁଖୁଆ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍। ଆଉ ଆପଣମାନେ ତ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ଯେ ଘରୁ କୋଉ ସବୁ ଆଇଟମ୍ ସବୁ ଦେଇଥିଲେ। ତେଣୁକରି ବାର ଆମର ସବୁ ଖରାପ ପଡ଼ୁଥିଲା ଯେ ସେଥିପାଇଁ କେହି ଆମର ଆଇଁଷ ଖାଇପାରୁନଥିଲେ। ଯେ ସଣ୍ଡେ ପଡ଼ିବାରୁ ସଣ୍ଡେରେ ମଟନ୍ ନହିଁ ତ ମାଛ ଫାଛ କରିଦେଉଥିଲେ। ସେଥିପାଇଁ ଯେଉଁ ଶୁଖୁଆଟା ଶୁଣିଥିଲେ, ସେ ଶୁଖୁଆଟା ଖୋଲା ହେଇନଥିଲା। ସେଇଟା ହେଉଛି ଆଜି ଆମର ଅନବକ୍ସିଂ ହେଉଛି। ଦେଖନ୍ତୁ, ଘରୁ ଦେଇଛନ୍ତି ଶୁଖୁଆ ନା ଚିଙ୍ଗୁଡ଼ି ଶୁଖୁଆକୁ ପଥରମୁଣ୍ଡି ଶୁଖୁଆ। ଦେଖନ୍ତୁ, ଆଉ ଆପଣମାନେ ଦେଖନ୍ତୁ, ଆଜିର ଆଇଟମ୍ ହେଉଛି ଆମର ଶୁଖୁଆ ହବ। ଦେଖନ୍ତୁ କୋଉ ହିସାବରେ ଘରେ ପ୍ୟାକିଂ କରିକି ଦେଇଛନ୍ତି, କେତେଟା ଜରିରେ। ଦେଖନ୍ତୁ କୋଉ ଭଳିଆ କରିକି ଦେଇଛନ୍ତି। ଆଉ ବାବାରେ, ଆଉ ବାସନା ତ ଯୋଉ ଭଳିଆ ହଉଛି ବୋପାଲୋ, ଦେଖିପାରୁଥିବେ ବାବା।
ମୁଁ
କିନ୍ତୁ ବାପା, ଦେଖିପାରୁଥିବେ କୋଉ ଭଳିଆ ଚିଙ୍ଗୁଡ଼ି ଶୁଖୁଆକୁ ପଥରମୁଣ୍ଡି ଶୁଖୁଆ ମିଶେଇକି ଦେଇଛନ୍ତି। ଆଉ ତ ବାସନା ଯୋଉ ଭଳି ହେଉଛି, ବାସନାରେ ପୁରା ଭାତ ଉଡ଼ିଯିବ। ତେଣୁକରି ଆପଣ ଦେଖି ଚାଲନ୍ତୁ କୋଉ ଭଳିଆ କ'ଣ ଆଇଟମ୍ ରେଡ଼ି ହେଉଛି ଆଜିର ଭିଡ଼ିଓରେ।
କି ଶୁଖୁଆ ଆଜ୍ଞା?
ଆଉ
ପଥରମୁଣ୍ଡି ତାମ୍ପଡ଼ା ଶୁଖୁଆ।
ପଥରମୁଣ୍ଡି ତାମ୍ପଡ଼ା ଶୁଖୁଆ।
ତାମ୍ପଡ଼ା ସବୁ ରଖ, ସବୁ ସବୁ ରଖି।
ତାମ୍ପଡ଼ା। ଆଉ ତିନିଟା ପଥରମୁଣ୍ଡି ଶୁଖୁଆ ତିନିଟା ଭାଜିଦେବା।
ହଁ, ଭାଜି ଆଣି ରଖିଦେ।
ହଁ, ନା ଭଜା ହବ ନା ଆଜି। ତାପରେ ଖାଇବ ତ ସମସ୍ତେ ଖାଇବ ତ?
ସମସ୍ତେ ଚାରି ଜଣ ଆଉ।
ଚାରି ଜଣ ତ?
ଆମେ ଚାରି ଜଣ ତ। ବିକୁ।
ମୁଁ ପଳେଇବି ନା।
ତମେ ଖାଇବ କି?
ଲେଟ୍।
ମୁଁ ଡ୍ୟୁଟି ପଳେଇବି।
ଟାଇମ୍।
ହଁ, ହଉ, ଆମେ ତ ଚାରି ଜଣ।
ଏ ଶୁଖୁଆ ଭଜା ଟିକେ ଦବ, ଖାଇଦେଇକି ପଳେଇବି।
ତେଣୁକରି ଚିଙ୍ଗୁଡ଼ି ଶୁଖୁଆଟା ଫ୍ରାଏ ହବ, ଆପଣମାନେ ଦେଖିବେ ତ।
ଚିଙ୍ଗୁଡ଼ି ଭଜା ଯଦି ଦବ, ଖାଇଦେଇକି ପଳେଇବି।
ପାଣି ହବ।
2 ଦିନ ସାରିଦବ ମତେ ଲାଗୁଛି।
ନା, ଅଳ୍ପ ଅଛି ତ ସେ ମୁଁ ମା।
ଆଉ ଦେଖିପାରୁଥିବେ, ଆଉ ତ ଜାଣିଥିବେ ଶୁଖୁଆ ବିନା ସୁଖ ନାହିଁ। କ'ଣ କହୁଛ ଭାଇମାନେ?
ହଁ, ଶୁଖୁଆ।
ଦେଖନ୍ତୁ, ଆକୁ ଏବେ ଏଇଠି ରଖିଦେବା।
ବାଟି ପତଳା ପାଣି ବୋତଲ ସେ ରଖିବ, ବୋତଲ ପରେ
ଟିକେ ବାଲି ରହୁଥିବ।
କାଟି ଚଢ଼େଇଦେବା ବୋତଲ।
ଇଏ ଆମର ଟିକେ ନାକୁ ଆଇଟମ୍ ଟିକେ ଟିକେ ପକେଇଦେଲେ ପୁରା ବାସନାରେ ଆର ଆମର ପିଲାଙ୍କର ଭାତ ଉଡ଼ିଯିବ।
ସେ ରଖି, ରଖ, ପାଣି ବୋତଲ ରଖ। ଏମିତି ତ କରୁନୁ, ମୁଁ ଅଛି ଛଡ଼ିବି ରଖିବି।
ବତୁଳା ଜଷ୍ଟ ହେଇଗଲା କାହିଁକିନା।
କାତି ଚଢ଼ିଆ ହବ।
ଆରେ ଭାଇ, ଏଇଟା କ'ଣ? ଛୁଆ କଙ୍କଡ଼ା।
ସେ କଙ୍କଡ଼ା।
ହଁ।
ସେଟା କାଢ, କାଢି ଦବ ସେଟା।
ଆଉ ଏବେ ଡେରି ନ କରି ଆମର ଏବେ ଗ୍ୟାସଟା ଲଗେଇଦେବା।
ସେ କଙ୍କଡ଼ାଟା କାଢ। ଆଜି ତମ ଡାଲମାରେ ମୁଁ କାଇଁ ପାଇଲିନି ଗୋଟେ।
କଣ ଗୋଟେ?
କଣ ଡାଲମାରେ? ଆମର ଆଜି ଜଷ୍ଟ ଡାଲମାରେ ଟିକେ ନାକୁ ଚିଙ୍ଗୁଡ଼ି ଏତିକି ଚିଙ୍ଗୁଡ଼ି, ତା ବାସ୍ନାଟା କୋଉ ଭଳିଆ କରାହଉଥିଲା?
ଶୁଖୁଆ ପଡୁଥିଲା। ସେ ଘାଣ୍ଟି
ଆଉ
ମୁଁ କିନ୍ତୁ କିଛି ମୁଁ ପାଇଲିନି ତାର କିଛି।
ପାଇଲେ ତମେ ଆଉ କେତେ ପାଇବ ସେ?
ପହରେ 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 ବାପା, ଆଜି ତଳ ଆମର ସେଠି ଯୋଉ ତଳେ ଆମର ରୁମ୍ ଅଛି, ନା ଖାଲି ବାସ୍ନାରେ ଖାଲି ମଗେଇ ମଗେଇ କାହାର କ'ଣ କରୁଛନ୍ତି। ଆଉ ଆପଣମାନେ ଜାଣିଥିବେ ସୁଖର ବାସ୍ନା କୋଉ ଭଳିଆ। ସୁଖ ବାସ୍ନାରେ ହୁଁ?
ରେସିପି ଆଇଟମ୍ କଣ ନେଇଛ ଯେ ପୁଣି? ରେସିପି କଣ ନେଇଛ?
ଘରୁ ଆସିଛି ଶୁଖୁଆ, ବହୁତ ଖୁସି ଆମେ। ଘରୁ ଶୁଖୁଆ ଦେଇଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। କାହିଁକିନା ପ୍ରଥମ ଥର ବାଙ୍ଗଲୋର କେତେ 10-15 ବର୍ଷ କରିବା ଭିତରେ ପ୍ରଥମ ଥର ଘରୁ ଶୁଖୁଆ ଆସିଛି, ଜାଣିପାରୁଥିବେ।
ସୁଖ ପାଇଁ ଶୁଖୁଆ ହେଇଛି।
ଯାହା ଘର ଲୋକ ବି ମନ କଥା ବୁଝିପାରିଛନ୍ତି, ସେ ଦେଇଛନ୍ତି।
ସୁଖ ପାଇଁ ଶୁଖୁଆ।
ଦେଖି ଚାଲନ୍ତୁ ମାଲଟା କୋଉ ଭଳିଆ ମାଲଟା କୋଉ ଭଳିଆ ହେଉଛି।
ଜଲ୍ଦି ଜଲ୍ଦି, ମୋ ଟାଇମ୍ ହେଇଗଲି ପୁଣି।
ସେ ଭାଇ ଆମର ଡ୍ୟୁଟି ଯିବେ, ସେଥିପାଇଁ ତାଙ୍କର ଟାଇମ୍ ହେଇଯାଉଛି।
ଟାଇଟଲ ସୁଖ ପାଇଁ ଶୁଖୁଆ, ସୁଖ ପାଇଁ ଶୁଖୁଆ।
ଆରେ ରମେଶ ଭାଇ, ଆଉ ଟିକେ ଇଏ କରୁନ।
ତାକୁ ଆଉ କଣ କରିବ କି? କିଛି କରିବନି।
ଭଜା ସିଏ ଇଏ ଭଜା ଯିବ ବା।
ହଁ, ଟିକେ ତେଲ ଭଜା।
ତେଲରେ ଭଜା ଯିବ।
ଏଇ ବତୁଲି, ହଁ।
ବତୁଳି ବତୁଳିଲି।
ଦି ଦି ଜଣ କାରିଗର ଲାଗିଗଲା।
ସୁଖ ପାଇଁ ଶୁଖୁଆ।
ହେବି ରୋଷେଇଆ ଦି ଜଣ ଯାକ।
ଦେଖି ଚାଲନ୍ତୁ ଆପଣ, ତମର ବେଳ ଖରାପ, ତମର ତମେ ଖାଇପାରିବନି, ତମର କ'ଣ ତମେ ଡ୍ୟୁଟି ପଳେଇଲ। ଯିଏ ଖାଇବେ ତାର ସୁଖ ମଜା ସିଏ ନେବେ। ଆମେ ଭିଡ଼ିଓ ଦେଖିକି ଆମର ଖାଲି ଭିଡ଼ିଓ ଦେଖିକି ସୁଖ ନେବ, ମଜା ନେବ।
No, no, no,
କାପଡ଼ ସବୁ ପକଉନୁ।
ଆଉ ଗୋଟେ ନେଇଯାଅ ନା, କାତି ଟିକେ ଛଡ଼ଉଛନ୍ତି ଭାଇ ଆମର, ହେଲ୍ପ କଲେ ନେଇଯାଅ। ଆଉ ଇଏ ତ ଆମର ଦେଖିପାରୁଥିବେ, ବାଲି ଯାହା ଥିଲା ସବୁ ଟିକେ ତଳକୁ ବସିଗଲା। ଏବେ ଆକୁ ଆମେ ଭାଜି ନେବା।
ବତୁଲି ଭଜା ବାସ୍ନା ହେଇଯିବ, ଆଉ ତେଲ ପକେଇବି।
ନା, ପାଣିରେ ଅଛି।
ଦହି ଆମର କାଲି ଭେଣ୍ଡି କରିଦେଇଥାନ୍ତା ହେଲେ।
କ'ଣ ଭାଇ, ବାସ୍ନା କେମିତି ହଉଛି? ଘର କେମିତି ମହକୁଛି? ଆଁ? ଆଉ ଇଏ ସେଣ୍ଟ ଠୁ ବି ଆହୁରି ବଡି ସ୍ପ୍ରେ ବି କାମ କରିବନି, ପରଫ୍ୟୁମ୍ କାମ କରିବନି ଏ ସେଣ୍ଟରେ।
ମାଇକିନା କରିଥିଲେ ଭୟ ହେଇଥାନ୍ତା ନା ଆଉ।
ହଁ, ଦିଅ, ପକେଇ ଦିଅ ତ।
ତାକୁ ଦେଖଉନୁ କ୍ୟାମେରା।
ଦେଖିପାରୁଥିବେ ମାଲ ମାନେ କୋଉ ଭଳିଆ ଭଜା ଚାଲିଛି।
ଆଉ କ୍ୟାମେରା ଟିକେ ଲୁଣଟା ଟିକେ ମାର।
ପଡ଼ିବନି।
କଣଟା କିଅ?
ଆଁ, ଭାକୁରଟା ନା କଣ?
ସୁଖ ଦେବ, ସୁଖ ଦେବ।
ସୁଖଦେବ ମୁଣ୍ଡିଆ ମାରରେ, ସୁଖଦେବଙ୍କୁ ମୁଣ୍ଡିଆ ମାର। ଏମିତି ଆମର ଘରେ ସବୁବେଳେ ଏମିତି ଆମର ସୁଖ ଦେଇଥାନ୍ତୁ ସୁଖଦେବ।
ନୂଆ ବର୍ଷରେ ସୁଖ ମିଳିବ।
ବର୍ଷର ଫାଷ୍ଟ ଗୁରୁବାର ନା ବୁଧବାର, ବୁଧବାରରେ ଆମକୁ ଇଏ ତମେ ସୁଖ ଟିକେ ଦିଅ। ତମ ବିନା ଆମର ଜୀବନ ଅଧୁରା, ତମ ବାସ୍ନା ବିନା।
ଧୂପକାଠି ଚଢେଇ ଗୋଟେ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏବେ ମୋର ପୁରା ମାଲଟା କୋଉ ଭଳିଆ ପୁରା ରେଡ଼ି ହେଇଯାଇଛି ଫ୍ରାଏ। ଆପଣମାନେ ଦେଖିପାରୁଥିବେ ପୁରା କେତେ ସୁନ୍ଦର ଭାବରେ ଫ୍ରାଏଟା ପୁରା ହେଇଯାଇଛି। ଆଉ ଫାଇନାଲି ପୁରା ହେଇଗଲା। ଆଉ ଏବେ ଆଉ ଡେରି ନକରି ଯେଉଁ ଭଜା ଯାଇଥିବା ଚିଙ୍ଗୁଡ଼ି ଶୁଖୁଆଟିକୁ ତା ପକେଇ ନେବା। ଆପଣ ତ ଜାଣୁଥିବେ ଘର କୋଉ ଭଳିଆ ଆଜି ଆମର ବର୍ଷା ବାସନାରେ ଖାଲି ମହକୁଛି। ପଥର ମୁଣ୍ଡି ଶୁଖୁଆ ଦେଖନ୍ତୁ କୋଉ ଭଳିଆ ଆଖି ମାରୁଛନ୍ତି, ସେ ପୁରା ରେଡ଼ି ହେଇକି ଅଛନ୍ତି ଭଜାରେ। ଆଉ ଏଟାକୁ 2 ପିସ୍ ସେ ଢେରେ ବର୍ତ୍ତମାନ ଟିକେ ଭଲରେ ମିଶ୍ରଣ କରି ନେବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ଏଇଟାକୁ ରଖାହେଇଛି ବର୍ତ୍ତମାନ ଟିକେ ଆମର ଜାଣିପାରୁଥିବେ ପାଣି କରିକି ପାଗ ଖାଇବାର ସେ ମଜା ଅଲଗା। ସେଟା ଦଳିକିରି ସୋରିଷ ତେଲ ଟିକେ ପକେଇକିରି ଆଉ ଆକୁ ଖାଇଲା ବେଳକୁ ଦଳା ଦଳା ହବ। ସୋରିଷ ତେଲ ଟିକେ ପକେଇ ଦେଇଥିବା ଆଗୁଆ। ଇଏ ଖାଲି ପାଣିଟା ପଡ଼ିବ, ଲଙ୍କା ଲୁଣ ପଡ଼ିକିରି ରସୁଣ ସବୁ ଥୁଆ ହେଇଛି, ଆଉ ଦଳାଟା ହବ। ପଥରମୁଣ୍ଡି ଶୁଖୁଆ ଏଠି ଅଛି। ଆଉ ଆପଣମାନେ ଦେଖିପାରୁଥିବେ ଭାତ ଆମର ଅଲରେଡ଼ି ହେଇଯାଇଥିଲା। ଦେଖନ୍ତୁ, ଆଉ ଯେହେତୁ ଭାତ ମାପରେ ଠିକ୍ ଭାବରେ ହେଇଥିଲା, ତେଣୁ ଶୁଖୁଆଟା ଯୋଉଠୁ ହେଲା ପିଲାଙ୍କର ଡିମାଣ୍ଡ ଯେ ଟିକେ ଅଧିକ ଖାଇବେ, କାହିଁକିନା ଶୁଖୁଆ ତ ହେଲେ ଆପଣମାନେ ଜାଣିଥିବେ ଯେ ଦାନା ଟିକେ ଅଧିକ ଦିଅନ୍ତି। ଆଉ ସେଥିପାଇଁ ଭାତ ଆଉ ଟିକେ ଡବଲ ବସିଲା, ଆପଣ ଦେଖିପାରୁଥିବେ। ଆଉ ଏବେ ତ ଦେଖିପାରୁଥିବେ ଫାଇନାଲି ପୁରା ଫ୍ରାଏଟା ହେଇଗଲା। ଏବେ ଆଉ ଡେରି ନକରି ଧନିଆ ପତ୍ର ଟିକେ ପକେଇକି ପକେଇ ନେବା। ଗ୍ୟାସଟି ବର୍ତ୍ତମାନ ଘୋଡ଼େଇକିରି ବନ୍ଦ କରିନେବା। ଏବେ ଆମେ ସାଙ୍ଗମାନେ ଦେଖା ହବା ପୁରା ଖାଇଲା ଠିକ କୋଉ ଭଳିଆ ମଜା ଆସୁଛି ଖାଇଲାରେ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଏବେ ଦେଖା ହବା ଖାଇଲା ଠିକ। ଆଜି ଖାଇବା ମେନୁ ହେଉଛି ଭାତ, ଡାଲି ଆଉ ଆଳୁ କଲରା ଭଜା। ଏଠି ଦେଖିପାରୁଥିବେ ଚିଙ୍ଗୁଡ଼ି ଶୁଖୁଆଟାକୁ ପୁରା ଭଜା ହେଇକିରି କୋଉ ଭଳିଆ ପାଣି ହେଇଛି, ପାଗ ହେଇଛି, ସୋରିଷ ତେଲ, କଞ୍ଚା ଲଙ୍କା, ଲୁଣ ଏସବୁ ପଡ଼ିକିରି ରସୁଣ ପୁରା ଉଡ଼ିବ। ଆଉ ଏଇଠି ଦେଖିପାରୁଥିବେ ଏଇଟା ତ ଫ୍ରାଏ ହେଇଛି। ଏଇଟା କଣ ସୁପର।
ସୁଖ ଶାନ୍ତି ସୁଖିଆ।
ଆଉ ଏଇଟାକୁ ଆପଣମାନେ ଦେଖିପାରୁଥିବେ ଏଠି ପଥରମୁଣ୍ଡି ଶୁଖୁଆ। ଆଉ ଆପଣମାନେ ତ ଜାଣିଥିବେ ପଥରମୁଣ୍ଡି ଶୁଖୁଆକୁ ପଖାଳ କୋଉ ଭଳିଆ ଉଡ଼େ। ଆଉ ଏଇଠି ଲଙ୍କା ଲୁଣଟା ଦଳିକିରି ଆମର ଏବେ ଖାଇବା ଚାଲିଲା ଚାଲିଲା।
ଓହୋ, କଣ ହେଇଛି ଶୁଖୁଆ ଫ୍ରାଏଟା।
ଆଉ ସେଥିପାଇଁ ଭାତ ଆମ ପାଇଗଲେ ଡବଲ ବସିଲା ଭାତ। ଆପଣମାନେ ଦେଖିପାରୁଥିବେ ଏଠି ଶୁଖୁଆ ପାଣିଟା ପୁରା ଆତ୍ମା ଶାନ୍ତି କରିଦଉଛି। ହେଇ ଖୁସି ତ ଖାଇକି ଦେଖ, ଟେଷ୍ଟ କର।
ହଁ, ଏଇଟା ପୁରା ଏବେ ଜଳୁଛି। କି ଶାନ୍ତି!
ବହୁତ ଖୁସି, ଯାହା ହଉ ଘର ବାଲା ଦେଇଛନ୍ତି, ତାଙ୍କ ବହୁତ ଖୁସି।
ମଟନ ଶାନ୍ତି, ୟା ଶାନ୍ତି ମଟନ ନାହିଁ।
ମଟନ କାଟି ଦଉଛି ଆମର ଶୁଖୁଆ।
ଶୁଖୁଆରେ ସୁଖ।
ଆଉ ଆପଣ ତ ଦେଖିଲେ।
ଭଲ ହେଇଛି, ବହୁତ ଭଲ। ଖାଅ।
ଆଉ କ୍ୟାମେରା ମାନଙ୍କର ବର୍ତ୍ତମାନ ପାଟି ଖଲ ଖଲ ହେଲେ, ସିଏ ବି ଖାଇବାକୁ ମାନେ ଟିକେ ବିଜି।
ହୁଁ।
ଭାଇ ଆମର କିଛି ନ କହିକିରି ତାଙ୍କର ସେ ମୁହଁ ପୋତିକିରି ଷଣ୍ଢ ଭଳିଆ ଖାଇ ଚାଲିଛନ୍ତି, କାଳିଆ ଷଣ୍ଢ ଇଏ। ଆଉ ଏବେ ଭାଇ ଆମର ଖଲ ଖଲ ହେଲେଣି।
No, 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 no.
ଭାଇ ପୁରା ଖାଇବା ପସରା ଅଛି ପୁରା ଆତ୍ମା। ଏମିତି ଖାଦ୍ୟ କେବେ ଖୁଆଇଥିଲା ଭାଇ? କ'ଣ ଖୁସି ତ? ଆଁ
ନମ୍ବର ୱାନ୍।
ତାହେଲେ ସୁଖ ଦେବ ଶାନ୍ତି ଦେଲେ।
ହୁଁ।
ଜବରଦସ୍ତ, ଜବରଦସ୍ତ। ପାଣିଟା ବି ମସ୍ତ ହେଇଯିବା।
ପାଣିଟା ମସ୍ତ ହେଇଛି ନା?
ହଁ, ଏଇଟା ନୁହଁ କି ପାଣିଟା ପୁରା।
ଦେଖିବା। ୱାଓ,
No, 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 no.
ଖୁସି ତ? ଆଉ କ'ଣ ସାଙ୍ଗମାନେ ସବୁ ଆପଣମାନେ ଖୁସି ତ?
ତାର ଖାଇବା।
ସାଙ୍ଗମାନେ, ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ, ଆଉ କ'ଣ କେମିତି ଭିଡ଼ିଓ ଆପଣଙ୍କୁ ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। କେମିତି ଆମର ସୁଖଦେବର ସୁଖ କେମିତି କ'ଣ ଆପଣମାନଙ୍କୁ ବାସ୍ନା ହେଉଛି ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ କମେଣ୍ଟ, ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହୁଛୁ, ପୁଣି ଦେଖା ହବା new blog new video। ସେଥି ପର୍ଯ୍ୟନ୍ତ ରହୁଛୁ, bye bye, love you all, Jay Jagannath.